ଦ୍ୱିତୀୟ ଦିନରେ ଅନଲାଇନ୍ ଅଟୋ ଟ୍ୟାକ୍ସି ସଂଘର ଆନ୍ଦୋଳନ। ଓଲା, ଉବେର ଏବଂ ରାପିଡୋ ଭଳି ଅନଲାଇନ୍ ଅଟୋ ଟ୍ୟାକ୍ସି ସେବା ସହିତ ଜଡ଼ିତ 20ଟି ଅଟୋ ସଂଗଠନ ତିନି ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ନିଜ ଦାବି ନେଇ ପରିବହନ ଅଧିକାରୀଙ୍କ ସହିତ ଆଲୋଚନା ବିଫଳ ହୋଇଛି। ଦାବି ପୂରଣ_ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଧର୍ମଘଟ ଯୋଗୁଁ ରାଜଧାନୀରେ ଅଟୋ ସେବା ପ୍ରଭାବିତ ହୋଇଛି।
ଓହ୍ଲାଇଛନ୍ତି ଓଲା, ଉବେର ଯେଉଁ ଅନଲାଇନ୍ ଟ୍ୟାକ୍ସି ସେବା ରହିଛି, ସେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମୁଖ୍ୟତଃ ଯେଉଁ ଦାବି ରହିଛି, କ'ଣ ଦାବି ରହିଛି ଆଉ କେତେ ଦିନ ଧରି ଏଇଭଳି ଆନ୍ଦୋଳନ ଜାରି ରହିବ? ଆପଣମାନଙ୍କର ଆଜି ତ ଦ୍ୱିତୀୟ ଦିନରେ ପହଞ୍ଚିଛି, ଆପଣ ପୁରା ସର୍ଭିସ୍ ବନ୍ଦ ରହିଛି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଯାତ୍ରୀମାନଙ୍କୁ କୌଣସି ଅସୁବିଧା କିମ୍ବା କୌଣସି କ୍ଷତି ପହଞ୍ଚାଇବା ପାଇଁ ଆମର ଉଦ୍ଦେଶ୍ୟ ନୁହେଁ। ଆମର ଗୋଟିଏ ଲକ୍ଷ୍ୟ ବା ଗୋଟିଏ ଉଦ୍ଦେଶ୍ୟ, ଓଲା, ଉବେର, ରାପିଡ଼ୋ ଏବଂ ଓଡ଼ିଶା ଯାତ୍ରୀ ଭଳି ଅନଲାଇନ୍ ପ୍ଲାଟଫର୍ମ ଯେଉଁଭଳି ପ୍ରକାର ଆଜିକି 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମକୁ ଡ୍ରାଇଭରମାନଙ୍କୁ ଯେଉଁ ଶୋଷଣ କରି ଆସୁଛି, ଆମେ ଚାହୁଁଛୁ କି ଯେଉଁ ରେଟ୍ଟି ଦେଉଛନ୍ତି ଗୋଟେ ଫିକ୍ସ କିଲୋମିଟର କରନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯେଉଁ ଉତ୍ଥାନ ପତନ ହେଉଛି, ଆଜି 25 ଟଙ୍କା ଅଛି, କାଲି 15 ଟଙ୍କା କରିଦେଉଛନ୍ତି, କାଲି 25 ଟଙ୍କା ଥିବ, ଆଜି 20 ଟଙ୍କା କରିଦେଉଛନ୍ତି, କାଲି 10 ଟଙ୍କା କରିଦେଉଛନ୍ତି, ଯାହାଫଳରେ କି ଡ୍ରାଇଭର ଗୋଟେ ଗାଡ଼ି ଚଲାଇବାର ସମ୍ଭବ କର ହେଇପାରୁନାହିଁ।
ଏଇଭଳି ଆନ୍ଦୋଳନ ଆପଣଙ୍କର ପୁରା ଆଗକୁ ଜାରି ରହିବ ନା କ'ଣ? କାରଣ ଏପର୍ଯ୍ୟନ୍ତ ତ କିଛି ଆଲୋଚନା ସମାଧାନର ବାଟ ବାହାରିଲାନି।
ଯେପର୍ଯ୍ୟନ୍ତ ଆମର ସମାଧାନର ବାଟ ବାହାରିନି ଏବଂ ଆମକୁ ଗଭର୍ଣ୍ଣମେଣ୍ଟ କିଛି ଆଶ୍ୱାସନା ସହିତ ମାନେ ଲିଖିତ ଆକାରରେ ଆମେ ଚାହୁଁଛୁ, ଯେହେତୁ ଆମେ 10 ବର୍ଷ ହେଲା ସଫର କଲୁଣି ଯେ 2 ମିନିଟ୍ 3 ମିନିଟ୍ ପାଇଁ ଆମକୁ ଦିଆଯାଉଛି, ତାପରେ କିଛି ଦିନ ପରେ ସରିଗଲା ପରେ ପୁଣି ଆମକୁ ସେଇଭଳିଆ ପ୍ରତାରଣା କରାଯାଉଛି। ତେଣୁ ଆମେ ଏଇଥର ଚାହୁଁଛୁ ଅନିୟମିତ କାଳ ପାଇଁ ହେବ ଏବଂ ସମସ୍ତ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଅଛି ସମସ୍ତ ବନ୍ଦ ହେଇଯିବ ଏବଂ ଯେପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ଏବଂ ଆମର କମ୍ପାନୀ, ଯେଉଁ କମ୍ପାନୀ ଅନଲାଇନ୍ ମାନେ ଅଛନ୍ତି, ସେମାନେ ଲିଖିତ ଆକାର ନଦେଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଦାବିରୁ ଓହରିବୁ ନାହିଁ।
କେତେ ଆପଣମାନେ କେତେ ଡ୍ରାଇଭର ଭାଇମାନେ ଅଛନ୍ତି?
50,000ରୁ ଅଧିକ ଅଛୁ।
ଆଚ୍ଛା, ତ ଏଇଭଳି ଆନ୍ଦୋଳନ ପୁରା ଜାରି ରହିବ?
ହଁ, କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ସରକାର ଆମର ଯେଉଁ ଅଛି ଅନଲାଇନ୍ aggregator policy, STA department ଅଛି, କେବଳ ହେଲମେଟ୍ ଚେକିଂ କରିକି ପଇସା ରେଭିନ୍ୟୁ ଆଦାୟ କରିବା ସେଇଟା ନୁହେଁ, ଗଭର୍ଣ୍ଣମେଣ୍ଟର ବି କାମ ଅଛି ଯେ କ'ଣ କରିବା ଦରକାର। ଯେହେତୁ ଅନଲାଇନ୍ରେ ଗାଡ଼ି ଚାଲୁଛି ଆଉ ଅନଲାଇନ୍ ପଲିସି, ବର୍ତ୍ତମାନ ଅନଲାଇନ୍ ଯୁଗ ହେଇଗଲା, ସମସ୍ତେ ଅନଲାଇନ୍ରେ ସବୁ ଜିନିଷ ଇଏ କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅନଲାଇନ୍ ଏଗ୍ରିଗେଟର ପଲିସି ନାହିଁ। ପ୍ରଥମେ ସେ ଅନଲାଇନ୍ ଏଗ୍ରିଗେଟର ପଲିସି ଆଣନ୍ତୁ। ଅନଲାଇନ୍ ଏଗ୍ରିଗେଟର ପଲିସିରେ ଯେତିକି ଟଙ୍କା ଫେୟାର ରହିବ ଗଭର୍ଣ୍ଣମେଣ୍ଟ ଫାଇନାଲ୍ କରିବ, ସେଇ ହିସାବରେ ଗାଡ଼ି ଚାଲିବ, କମ୍ପାନୀ ସେଇ ପଇସା ଦେବାକୁ ବାଧ୍ୟ।
ସିଚୁଏସନ୍ ଯେମିତି ହେଇଛି ଯେ ଅନଲାଇନ୍ ସର୍ଭିସ୍ ଉପରେ ଲୋକଙ୍କର ବିଶ୍ୱାସ ରହିଛି, ଲୋକ ପୁରା ନିର୍ଭରଶୀଳ ରହିଛନ୍ତି, କିନ୍ତୁ ଆପଣମାନେ ଯେତେବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଯାଉଛନ୍ତି, ଯେଉଁ ଯାତ୍ରୀମାନେ ରହୁଛନ୍ତି, ଭରସା କରି ରହିଥାନ୍ତି, ସେମାନେ ତ ଯାହା ବି ହେଲେ ସମସ୍ୟାର ସମ୍ମୁଖୀନ ହେବେ। ଭାବୁନାହାନ୍ତି କି ଯାତ୍ରୀଙ୍କ ସମସ୍ୟା, ଆପଣ ନିଜ ନ୍ୟାୟ ପାଇଁ ଅଧିକାର ପାଇଁ ରାଜରାସ୍ତାକୁ ଆସନ୍ତି, କିନ୍ତୁ ଯାତ୍ରୀମାନେ ତ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ସାର୍, 10 ବର୍ଷ 12 ବର୍ଷ ହେଲାଣି ସେବା ହିଁ ଆମେ ଯୋଗାଉଛୁ। ଯେହେତୁ ଆମ ପାଇଁ କିଛି ବାଟ ନାହିଁ, ଆମ ପାଖରେ କିଛି ସରକାର ଶୁଣୁନାହାନ୍ତି, ଏଇଟା ହିଁ ଆମ ପାଖରେ ଲାଷ୍ଟ ଉପାୟ।
ତ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ଯେପର୍ଯ୍ୟନ୍ତ ଦାବି ପୂରଣ
ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଜାରି ରହିବ ଏଇଟା ଷ୍ଟ୍ରାଇକ୍।
ଗୋଟେ ଲୋକ ପାଖରେ ଯଦି 30 ବର୍ଷର ଡିଏଲ୍ ଅଛି, 30 ବର୍ଷ ଡିଏଲ୍ ଅଛି, ଏବେ ଆଧାର ଯୁଗ ହେଇଗଲା, ଆଧାର ସାଙ୍ଗରେ ଡିଏଲ୍ଟାକୁ ଅଟୋମେଟିକ୍ ମ୍ୟାଚ୍ ହେବା କଥା। ସେମାନେ କହୁଛନ୍ତି ଡିଏଲ୍ ସରେଣ୍ଡର କର, ତମେ ଆଉ ଗୋଟେ ନୂଆ ଡିଏଲ୍ ନା। ଆମେ 30 ବର୍ଷ ଡିଏଲ୍ଟା କାହିଁ ସରେଣ୍ଡର କରିବୁ? ଆମ ଆଧାର ହିସାବରେ ତୁମେ କରେକ୍ସନ୍ କରିକି ଦିଅ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେମାନେ ଦୁଃଖିତ ଅଛନ୍ତି, କିନ୍ତୁ ନିଜର ଯେଉଁ ଅଧିକାର ରହିଛି, ନିଜ ଅଧିକାର ପାଇଁ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଯେପର୍ଯ୍ୟନ୍ତ ଯେଉଁ ଦାବି ରହିଛି, ତିନି ଦଫା ଦାବି ରହିଛି, ସେ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଜାରି ରହିବ ବୋଲି ଯାହା ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।